ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁଠୁ ପ୍ରତ୍ୟହ ହଜାର ହଜାର ବସ୍ ଯାତ୍ରା କରିଥାଏ ଓଡ଼ିଶାର ବିଭିନ୍ନ ସହରକୁ। ତେବେ ସେଠି ବି ଅଛି Puri bus stand, Keonjhar bus stand, Paradip bus stand. ଇଏ ସବୁ ବସ୍ ଷ୍ଟାଣ୍ଡରୁ ବସ୍ ଗୁଡ଼ିକ ଲିଙ୍କ ରୋଡ଼ ଦେଇ ଯାତାୟାତ କରିଥାଏ। ଅନେକ ଯାତ୍ରୀ ଲିଙ୍କ ରୋଡ଼ରେ ବସ୍ରୁ ଓହ୍ଲେଇଥାନ୍ତି, ଅନ୍ୟ ଗୋଟେ ବସ୍କୁ ଧରିଥାନ୍ତି। ତ ସେଇ ଯାତ୍ରୀମାନଙ୍କ ତରଫରୁ ଗୋଟେ ଅଭିଯୋଗ ଆସିଛି, ଆଜିକାଲି ବସଷ୍ଟାଣ୍ଡ ପାଖରେ ଅସାମାଜିକ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଅସାମାଜିକ ବ୍ୟକ୍ତିଙ୍କ ଭିତରେ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ, ଯେଉଁମାନଙ୍କୁ କୁହାଯାଉଛି ବସ୍ର ହକର। ବସ୍ ଯିବା ଆସିବା ବେଳେ ଯାତ୍ରୀମାନଙ୍କୁ ସୁବିଧାରେ ବସ୍କୁ ଉଠେଇବା, ତାଙ୍କୁ ଠିକ୍ ବସ୍ରେ ବସେଇବା, ଏସବୁ କାମ କରନ୍ତି ସେମାନେ। ଏବଂ ବସ୍ର ସିରିଏଲ ନମ୍ବରରେ ଯେମିତି ଗୋଟାଏ ପରେ ଗୋଟେ ବସ୍ ଯିବ ଏବଂ ସବୁ ବସ୍ରେ ଲୋକ ଠିକ୍ ଭାବରେ ବସିକି ଯିବେ, ବସ୍ ମାଲିକମାନେ ବି କିଛି ଲାଭବାନ ହେବେ, ଏସବୁ କାମ ତାଙ୍କର। କିନ୍ତୁ ତାଙ୍କ ଉପରକୁ ଆଙ୍ଗୁଳି ଉଠିଛି ଯେ ସେମାନଙ୍କ କାମ ଯୋଗୁଁ ଯାତ୍ରୀମାନେ ବେଶୀ ହନ୍ତସନ୍ତ ହେଉଛନ୍ତି। ଯଦି ଆଙ୍ଗୁଳି ଉଠିଛି, ଅଭିଯୋଗ ଅଛି, ତେବେ ସେ ହକରଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ। ଆଜି ତରଙ୍ଗ ଅଦାଲତ କାଠଗଡ଼ାକୁ ସେଇ ଲିଙ୍କ ରୋଡର ଜଣେ ହକର ନନ୍ଦିଆ ରଣା, ପିତା ଦୁର୍ଯ୍ୟୋଧନ ରଣା, ଘର ଦାସସାହି, ଶଙ୍କରପୁର, କଟକର ବାସିନ୍ଦା ସିଏ। ତାଙ୍କୁ ମୁଁ ଅଦାଲତକୁ ଡାକିବା ପାଇଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି। ବିଚାରପତି ମହୋଦୟ, ନନ୍ଦିଆ ରଣାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଅନ୍ତୁ।
ନନ୍ଦିଆ ରଣାକୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
ନନ୍ଦିଆ ରଣା ହାଜିରି ହୋ, ନନ୍ଦିଆ ରଣା ହାଜିରି ହୋ, ନନ୍ଦିଆ ରଣା।
କହୁଛି, ଯାହା କହିବି ସତ କହିବି ମଣି, ଜମାରୁ ମିଛ କହିବି ନାହିଁ। ହଁ ନାଲି, ହଁ ଜଳୁଛ ନା?
ନନ୍ଦିଆ ରଣା।
ଅର୍ଡର।
ଆପଣ ଟିକେ ଧୀର ସ୍ଥିର ହେଇ ବସନ୍ତୁ। ଆପଣ ବର୍ତ୍ତମାନ ଅଦାଲତରେ ଅଛନ୍ତି। ଆପଣଙ୍କ ନାଁରେ ଯାତ୍ରୀମାନେ କିଛି ଅଭିଯୋଗ କରିଛନ୍ତି।
ଆଉ ନା ରେ?
ଆପଣଙ୍କ ନାଁରେ। ରଣା ବାବୁ, ଆପଣ ଆକ୍ଚୁଆଲି କ'ଣ କରନ୍ତି?
ଆଜ୍ଞା।
ଆପଣଙ୍କ ପ୍ରଫେସନ ବାବଦରେ ଅଦାଲତର ବି ସନ୍ଦେହ ଅଛି। ଆପଣ କାମଟା କ'ଣ? ବସ୍ ହକର କି କାମ କରନ୍ତି, ଟିକେ ଅଦାଲତକୁ ସ୍ପଷ୍ଟ ଭାବରେ କହିବେ।
ମଣି, କ'ଣ ହେଇଛି ଗଲେ, ଆମେ ଯଦି ହକର ଯାକ ନ ରହିବୁ, ଏ ଯୋଉ ବସ୍ ଗୁଡ଼ା ଯାଉନି, ତାହେଲେ ପ୍ୟାସେଞ୍ଜର ଯିବେନି ତା ଭିତରେ। ବୋଲେ ଖାଲି ବସ୍ ଗୁଡ଼ା ଯିବା ଆସିବା କରିବ। ଆମେ ହକର ଅଛୁ, ଆମେ ମଣି ଯୋଉ ଲୋକ ଯାକ ବୁଲୁଛନ୍ତି ତାଙ୍କୁ ଡାକିବୁ, ଏରେ ମଣି, ତମେ ଯଦି ବାଲେଶ୍ୱର ଯିବ ଏ ବସକୁ ଆସ, ବ୍ରହ୍ମପୁର ଗଲେ ସେଇ ବସକୁ ଆସ। ଏଇଥିପାଇଁ ଲୋକ ଯାକ ଯେତେବେଳେ ଜାଣିପାରୁନଥିବେ, ତାଙ୍କୁ ଆଣିକି ବସ୍ ଭିତରେ ସୁଚାରୁ ରୂପରେ ବସେଇବାର ମଣି ଦାୟିତ୍ୱଟା ହେଉଛି ଆମର।
ଆଉ କ'ଣ ଦାୟିତ୍ୱ ଆପଣଙ୍କର?
ଆଉ ଦାୟିତ୍ୱ କ'ଣ? ଏଇ ଯୋଉ ଏତେ ଲୋକ ଯାକ, ଯୋଉଟା ଗାଁ ଗହଳିର ଲୋକ ଯାକ ଆଉଛନ୍ତି, ପାଠ ସାଠ ପଢୁନାହାନ୍ତି ବୋଲେ ତାଙ୍କୁ ଆଣି ବସ୍ ଭିତରେ ବସାଯିବ। ବସା ନହେଲେ ସେମାନେ କ'ଣ ଜାଣିପାରିବେନି? ବାରିପଦା ବସ୍ରେ ଜାଣିପାରିବେନି ଯେ ବ୍ରହ୍ମପୁରରେ ପଳିତେ ବୋଲେ ସେମାନଙ୍କୁ ଆଣି ଠିକ୍ ଲାଇନରେ ମଣି ବସାଇବା ଦାୟିତ୍ୱ ଆମର। ଯେ ନ ବସିବ ତାକୁ ଆଣି ଭିତରେ ଭର୍ତ୍ତି କରିବାର ଥୟ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରନ୍ତୁ ନାହିଁ।
ଅଶ୍ଳୀଳ କ'ଣ ୟା ଭିତରେ କହିଦେଲି ମୁଁ?
ଆପଣ ଯାହା କହିଲେ ସେ ଭାଷା ଏଠି ଆପଣ ବ୍ୟବହାର କରିପାରିବେ ନାହିଁ।
କୌଣସି ଖରାପ କଥା କହିନାହିଁ ଆଜ୍ଞା। ଖରାପ କଥା ମୋର ଶୁଣି ନାହାନ୍ତି। ମାନେ 14 ଅକ୍ଷର 16 ଅକ୍ଷର ଯେତେବେଳେ ମୋର ଉଡ଼ିବ, ପୁରା ବାଦାମବାଡ଼ି ହୁଲୁସ୍ତୁଲୁ ହୁଏ। ଏବେ ନନ୍ଦିଆ ରାଗିଛି କି ବୋଲି ଲୋକ କହିବେ। ଆଉ ମଣି କିଛି କହିନାହିଁ, ମୁଁ କହିଲି ବ୍ରହ୍ମପୁର ବାଲେଶ୍ୱର କଥା କହିଛି।
ରଣା ବାବୁ, ବର୍ତ୍ତମାନ 75% ଲୋକ ଶିକ୍ଷିତ। ସବୁ ବସ୍ରେ ଯୋଉଠି ଓଡ଼ିଆରେ ବୋର୍ଡ ଲେଖା ହେଇଛି, ଯୋଉ ଲୋକ ବାଲେଶ୍ୱର ଯିବା କଥା ସିଏ ବାଲେଶ୍ୱର ଦେଖିକି ଯିବ, ନହେଲେ କାହାକୁ ପଚାରିବ। କିନ୍ତୁ ଆପଣ ସେଠି କ'ଣ ଅଧିକା କାମ କରୁଛନ୍ତି?
ଆଉ ମଣି କଥାଟା ବୁଝୁନ କାଇଁ? ଆମ କଥାଟା ଶୁଣୁନ କାଇଁ? ଯୋଉ
ଭାଷା ସଂଯତ କରନ୍ତୁ ଆପଣ। ଅଦାଲତ ଭିତରେ ଆପଣ ଏଭଳି ଭାଷା ବ୍ୟବହାର କରିପାରିବେନି। ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଗୋଟେ ଲୋକ ଆସିକି ବାଦାମବାଡ଼ି ଲିଙ୍କ ରୋଡରେ ଆମର ଯୋଉ ଅଛି ଆମର କି ସାମ୍ନାରେ ଠିଆ ହେବେ, ସେ ଦୁଦୁ ପାଞ୍ଚ ହଉଥିବେ, ଚଢିବେ ଚଢିବେନି, ଚଢିବେ ଚଢିବେ, ଚଢିବାର ଅଛି ଚଢିଯିବ। ଏ ବସରେ ଯାଉ କି ସେ ବସରେ ଯାଉ, ଯୋଉ ପଇସାରେ ଗଲା ପଇସା।
ଭାଷାକୁ ଜଗନ୍ତୁ।
କୌଣସି ପ୍ରକାର
ଯାହା ପଚରା ହଉଛି ସେୟା ଉତ୍ତର ଦିଅନ୍ତୁ।
ଯୋଉ ଲୋକ ଦୁଦୁ ପାଞ୍ଚ ହୁଅନ୍ତି, ତାଙ୍କୁ ନେଇକି ଆମେ ଆମର ଠିକଣା ବସରେ ଚଢେଇ ଦେଲେ କଣ୍ଡକ୍ଟର ଆମକୁ 10ଟି ମୁଦ୍ରା, 50ଟି ମୁଦ୍ରା କି 20ଟି ମୁଦ୍ରା ଦବ।
ଆପଣଙ୍କ କାମ ଏତିକି, ଆଉ କିଛି କାମ ନୁହେଁ? କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯାତ୍ରୀମାନେ, ଅଭିଯୋଗ କରିଛନ୍ତି ଯେ ଆପଣ ବହୁତ ସମୟରେ ଏତେ ହରବର ହେଇ ତରତର ହେଇ ବାଲେଶ୍ୱର ପ୍ୟାସେଞ୍ଜରକୁ ବ୍ରହ୍ମପୁର ବସରେ ଠେଲିକି ପଠେଇ ଦେଇଛନ୍ତି ଆଉ ବ୍ରହ୍ମପୁର ପ୍ୟାସେଞ୍ଜରକୁ ବାଲେଶ୍ୱର ବସରେ ପଠେଇ ଦେଇଛନ୍ତି।
ଆଉ କିଛି ନାହିଁ। ୟାର କାରଣ ଆଜ୍ଞା।
ଏ କଥା ହେଇଛି କି ନାହିଁ? କାହିଁକି ହେଇଛି?
ଇଏ କଥାର କାରଣଟା ହଉଛି ଯୋଉ କହୁନାହାନ୍ତି ଆମର କଣ କହିଲେ, ଏଇ ଯୋଉ ଟ୍ରାଫିକ ଗୁଡା, ସିଏ ବାଡ଼ିର ପିଟି ପିଟି ସେ ବସ୍ ଗୁଡାକୁ ତୁଲା କରି ପକଉଥିଲେ ଢୋ ଢା। ଆଚ୍ଛା, କଣ୍ଡକ୍ଟର ଯଦି ତୁ ଟ୍ରାଫିକ ବାଲାକୁ ପଇସା ଦେଇଦେବ, ସେ କହିବ ତମେ ପ୍ୟାସେଞ୍ଜର ଆଣି ଠିକ ଟାଇମରେ ମଣି ଦେଲ ନାହିଁ, ସେଇଥିପାଇଁ ଆମେ ପୋଲିସ ଆମ ପାଖରୁ ଫାଇନ ନେଇଗଲା, ଆମକୁ ଆଉ ଦେବ ନାହିଁ। ଆମେ କୋଉ ସେଠି ରହିଛୁ ଆପଣ କହୁନାହାନ୍ତି? ତେଣୁ ଏଇଥିପାଇଁ
ମୁଁ ଅଦାଲତକୁ ନିବେଦନ କରୁଛି,
ପୁଣି ଆପଣ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି।
ଅଭିଯୁକ୍ତଙ୍କୁ ଭଦ୍ର ଭାବରେ କଥାବାର୍ତ୍ତା କରିବା ପାଇଁ ଆଦେଶ ଦେବେ।
ପ୍ଲିଜ ପ୍ରୋସିଡ୍। Please proceed.
ସମୟର ଘୋର ଅଭାବ। ପାଞ୍ଚ ସାତଟି ବସ୍ ଠିଆ ହେଉଛି, କୋଉ ବସ୍ରେ ପ୍ୟାସେଞ୍ଜରଟି ଉଠିବ, ଯୋଉ ବସ୍ରେ ଅଧିକା ଉଠିବ ସେ ବସ୍ ବାଲା ଆମକୁ ପଇସାଟି ଦେବ। ସମୟ ବହୁତ କମ। 11ଟା 5ରେ ଗୋଟେ ଛାଡ଼ିଲେ 11ଟା 10ରେ ଗୋଟେ ଛାଡ଼ିବ, 11ଟା 13ରେ ଗୋଟେ ଛାଡ଼ିବ। ତ 11ଟା 5ରେ ପ୍ୟାସେଞ୍ଜର ଚଢ଼େଇକି ସେଠୁ ମାଲଟା ରଖିଦେଇକି ତାକୁ ବିଦା କରିଦେଲେ ପୁଣି 11ଟା 10 ବାଲା ଆସିବ। 11ଟା 10 ଇଏ ଯଦି
ତେବେ ଚଢେଇବେ ବୋଲି ଆପଣ ପଚାରିବେନି ଯେ ବାବୁ, ଆପଣ କୁଆଡେ ଯିବେ?
ଆଜ୍ଞା ଭାଇ, ବସଟା ଏଇଠି ଠିଆ ହେଇଛି, ତାରି ଆଡ଼କୁ ତମେ ବେଗ ଧରିକି ଆସୁଛ ମାନେ ମୁଁ ଜାଣିଛି ତମେ ବସରେ ଯିବ। ଆଉ ବାସ ବସରେ ଯଦି ବୁଢା ବୁଢୀ ଲୋକ ଟିକେ ଥିବେ, ତାଙ୍କୁ ପୁରା ଟାଣିକି ନେଇକି ଆମେ ବସେଇ ଦଉ।
ଆକ୍ଚୁଆଲି ପ୍ରୋବ୍ଲେମ ହେଲା ସେ ଜାଣିପାରନ୍ତିନି, ସେତେବେଳେ ବୋର୍ଡଟା ଦେଖିପାରନ୍ତିନି। ଆପଣ ତ ଦେଖିଛନ୍ତି ଯେ କୋଉ ବସ୍ ଆସୁଛି, ଟାଇମିଂ ଆପଣ ମନେ ରଖୁଛନ୍ତି।
ଆମେ ଟାଇମ ନଥାଏ, ମାନେ 20 ଜଣ ପ୍ୟାସେଞ୍ଜର ଉଠେଇବା, ପଚାରିବି ଭାଇ ତୋ ଘର କୋଉଠି, ଆସିଲା ତୋ ବୋଉ କଣ କରୁଥିଲା, ତୋ ମା ତୋତେ ଖଇବା ନେଇକି ଦେଇଛି ନା, ମାଉସୀ ଭଲ ଅଛନ୍ତି ନା, ତୁ କୁଆଡେ ଯିବୁ, ଏଠି ବସ ସୁଖ ଦୁଃଖ ଟାଇମ ଅଛି।
ଆପଣ ତାକୁ ପଚାରିବେନି?
ଆରେ ଭାଇ, କଟକ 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 ନାଗିଲା ବାଦାମ ବାଡେ, ଏଠି ଆସ କହିଲି, ବେଗ ଧରିଲି, ନେଇକି ଗାଡି ଭିତରେ ବସ, ତୁ ଚଲ ଚଲ, ଇଏ ହଉଛି କଥା।
ବସନ୍ତୁ। ନାଇଁ, ଠିକ ଅଛି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆପଣ ଲୋକଙ୍କୁ ବସେଇ ଦେଇଛନ୍ତି ଏମିତି। ଆପଣ ଅନେକ ସମୟରେ ଲୋକଙ୍କର ଜିନିଷପତ୍ର ନେଇକି, ଜଣଙ୍କର ମାନେ ଖଇ ଉଖୁଡ଼ା ଗୋଟେ ବସରେ ପଳେଇଛି, ଆଉ କଦଳୀ ଆଉ ଅନ୍ୟାନ୍ୟ ଜିନିଷ ଫଳ ପଳେଇଛି ଆଉ ଗୋଟେ ବସରେ। ତ ଏମିତି କାହିଁକି କରୁଛନ୍ତି? ତା ଜିନିଷଟା ଆପଣ ଜାଣିପାରୁନାହାନ୍ତି ଏତିକି ଜିନିଷ?
ଆମର ମୁଖ୍ୟ କଥାଟା ହଉଛି ଆଗେ ମଣିଷଟି ଦରକାର, ପ୍ୟାସେଞ୍ଜରଟି ଦରକାର। ପ୍ୟାସେଞ୍ଜର ଆସିଲା ମାନେ ତା ସାଙ୍ଗରେ ତା ସ୍ତ୍ରୀ, ଛୁଆ ପିଲା ସବୁ ପଳେଇ ଆସିବେ। ଆଚ୍ଛା, ଇଏ କଣ ହେଇଛି ନା ସେଠି ଆଉ ଗୋଟେ ତା ନାଁ ହଉଛି କଣ ତା ନାଁ ଜଟିଆ ନା ଜଟି କଣ ସେ ଗୋଟେ ଅଛି।
ସିଏ କ'ଣ ଅଛି?
ସେ ଆଉ ଗୋଟେ ସେଠି ହକର ଅଛି, ସେ ତାର ଗୋଟେ ନିଜେ ତାର ଗୋଟେ ଆସୋସିଏସନ କରିଦେଇଛି। ନିଜେ କହିଲା ମୁଁ ବଜରଙ୍ଗ ଆସୋସିଏସନ। ତୁ ଯଦି ବଜରଙ୍ଗ, ମୁଁ ମା ଚଣ୍ଡୀ ଆସୋସିଏସନ। ହେଲେ
ତାମାନେ ଆପଣ କେତେ ଲୋକ ଅଛନ୍ତି କି ମାନେ?
ଆମର ସେଠି ଜଣକା ଗୋଟେ ଆସୋସିଏସନ, ମୁଁ ମା ଚଣ୍ଡୀ ଆସୋସିଏସନ। ମୋର ଆଉ କେହି ସଦସ୍ୟ ନାହାନ୍ତି।
ମା ଚଣ୍ଡୀ
ଆଉ ସିଏ ଯଦି କହିଲା ବଜରଙ୍ଗୀ, ମୁଁ କହିଲି ମା ଚଣ୍ଡୀ, ଆଉ କଣ? ଆଚ୍ଛା, ଇଏ ମୁଁ ତ ସେ ଲୋକ ଟିକେ ଆଣିକି ତା ଧୋତି ଫୋତି ଟେକିକି ଗୋଟେ ଲୋକ ମୁଁ ଗାଡ଼ିରେ ବସେଇ ସାରିଲିଣି, ତା ବେଗ ପଟା ଧରିକି ସେ ଆଉ ଗୋଟେ ବସକୁ ପଳେଇଲାଣି।
ଓହୋ, ତାମାନେ ଆପଣ ଲୋକକୁ ନେଇଗଲେଣି, ତା ଜିନିଷପତ୍ର ପଛରେ ଆପଣ ନଜର ଦେବେନି?
ଆଚ୍ଛା, ମୁଁ ଭାବିଲି କଣ, ଲୋକଟାକୁ ନେଇକି ପଳେଇ ଆଇଲି, ତା ଜିନିଷଟା ଚଟି ନେଇ ଆଇବ ନା, ସେ ତା ଜିନିଷ ଏଠିକି ଆଣିଲା।
Order, order.
ଆପଣ ଏସବୁ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ବାରମ୍ବାର ସତର୍କ କରିଦିଆଯାଉଛି, ନହେଲେ ଆପଣଙ୍କୁ ଆପଣଙ୍କ ଅଭିଯୋଗ ସତ କି ମିଛ ଜାଣିବା ପୂର୍ବରୁ ଆପଣଙ୍କୁ ଅଦାଲତ ଦଣ୍ଡ ଦେବ। ପରବର୍ତ୍ତୀ ଅଭିଯୋଗକୁ ମୁଁ ଯାଉଛି। ନନ୍ଦିଆ ରଣା ବସ୍ର ହକର କାମ କରନ୍ତି। ତ ବସ୍ରେ ଯାତ୍ରୀ ଚଢ଼େଇବା, ସୁଚାରୁ ରୂପେ ଯାତ୍ରୀମାନଙ୍କୁ ବସ
ଖଇନି ଅଛି କି ପାଖରେ?
କାହାକୁ କହୁଛନ୍ତି?
ଆପଣ ଖଇନି ଅଛି?
ସେସବୁ ନିଶା ଦ୍ରବ୍ୟ ମୁଁ ଖାଏନି। ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ, ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ ବସ୍ରେ ଲୋକ ଚଢ଼େଇବା, ସୁଚାରୁ ରୂପେ ଲୋକଙ୍କୁ ବସେଇକି ବସ୍ ଷ୍ଟାଣ୍ଡରୁ ବିଦା କରିବା ଏ ଦାୟିତ୍ୱ। କିନ୍ତୁ ଆପଣ ଅନେକ ଗୁଡ଼ିଏ ବସ୍କୁ କୁକୁର ବିଲେଇ ଭଳିଆ ସେ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟରକୁ ବ୍ୟବହାର କରନ୍ତି ଏବଂ ତାଙ୍କୁ ସେ ସାଇଡ୍ରେ ରଖେଇ ଦିଅନ୍ତିନି ଯୋଉଠି ବସ୍ ରହିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। କାହିଁକି?
ପଇସା ଦିଅନ୍ତିନି ମତେ।
ଆପଣ ଏଭଳି କୁଭାଷା ଆଉ ପ୍ରୟୋଗ କରନ୍ତୁ ନାହିଁ।
କୋଉଟା ମାନେ ଆଜ୍ଞା, 50 ଥର ମତେ କହିଲେଣି କୁ ଭାଷା କୁ ଭାଷା, ମତେ ନିଜକୁ ଅଭଦ୍ର ଭଳିଆ ଲାଗିଲାଣି। କୋଉଟା ଆଜ୍ଞା ଖରାପ କହୁଛନ୍ତି?
ଏଇଟା ଏଇଟା ଏଇ ଭାଷାଟା ଆପଣ ବ୍ୟବହାର
ଏଇଟା ମୋ ବାପା ମା ମତେ ଘରେ କହନ୍ତି, ଏଇଟା ଖରାପ କଥା ବୋଲି ମୁଁ ଜାଣିନି, ମୋ ଜନ୍ମରୁ ମୁଁ ଶିଖିଛି ଆଜ୍ଞା। ମୂର୍ଖ ଲୋକ ସେ କଥାକୁ ଧରୁନାହାନ୍ତି, ଆପଣ ପାଠ ପଢି ଧରୁଛନ୍ତି ଆଜ୍ଞା।
ଶୃଙ୍ଖଳା ରକ୍ଷା କରନ୍ତୁ। ପାଟି କରନ୍ତୁନି।
ନନ୍ଦିଆ ବାବୁ, ଯାହା ପଚାରୁଛି ସେଇଆ କୁହନ୍ତୁ ଆଉ ଭଦ୍ର ଭାଷାରେ କୁହନ୍ତୁ।
ଆଜ୍ଞା, ଆମର ମୁଁ ଯୋଉ ମୁଁ ଯୋଉ ଜାଗାରେ ଆଜ୍ଞା ଆମର ଗାଡ଼ି ପତ୍ରର ବେପାରଟି ହଉଛି, ମାନେ ଯୋଉ ପ୍ୟାସେଞ୍ଜରକୁ ଉଠେଇବା କଥା ହଉଛି, ସେଠି ଆମର ଆଜ୍ଞା କିଛି କଥା ଅଛି ଯେ ବସ୍ ଏଇ ବସ୍ ତାଙ୍କ ଟାଇମିଂରେ ଆମ ପାଖକୁ ଆସିବେ। ଆମର ନିୟମ ହଉଛି, ମୋର ଧରାଯାଉ ଅଛି ଆଜ୍ଞା 42:10 ଆସିବାର ଅଛି ଟାଇମ୍ 12ଟା 20, 12ଟା 20 ବେଳେ ସେଇଠି ମୋ 42:10 ହିଁ ଠିଆ ହବ। 42:10 ବ୍ୟତୀତ ଯଦି ଦେଖିଲି ମୁଁ ଆସିକି 17:14 ଠିଆ ହେଇଗଲା, ତା ଦେଖିବେ।
ନିର୍ଦ୍ଦିଷ୍ଟ ଭାବରେ କିଛି ବସ୍ ପାଇଁ ଆପଣ କାମ କରନ୍ତି, ସେଥିରେ ବହୁତ ଲୋଡିଂ ଦିଅନ୍ତି, ଲୋକମାନଙ୍କୁ ଏଭଳି ଅବସ୍ଥା କରନ୍ତି ଯେ କିଛି ଲୋକ ହାମ୍ବୁଡ଼େଇ ଆଣ୍ଠେଇଲା ପରେ କିଛି ଲୋକ ତାଙ୍କ ଉପରେ ଠିଆ ହେବା ଅବସ୍ଥା ଆସେ।
ମଣି ସେବେଳେ ବି ମୁଁ କହିବି ବସକୁ ଚଢ, ବସକୁ ଚଢ, 42:10 ଲାଗିଲା ବାଲେଶ୍ୱର।
ଫୁଟବଲ ଖେଳିଲା ଭଳିଆ ବସ୍ ଭିତରେ ଫାଙ୍କା ଅଛି, ଏ କଥା କହନ୍ତି ଯେତେବେଳେ ବସ୍ରେ ନିଶ୍ୱାସ ନେବା ପାଇଁ ସୋରିଷ ପକେଇବା ପାଇଁ ଜାଗା ନଥାଏ।
ମୋର କାମ ହେଲା ବସ୍ ଗେଟ୍ ଭିତରକୁ ପ୍ୟାସେଞ୍ଜର ଗଳି ଯିବା ପରେ କଣ୍ଡକ୍ଟର ପାଖରୁ ମାଲଟି ଝଡ଼େଇବାଟା ଦାୟିତ୍ୱ ମୋର। ତ ତା ଭିତରକୁ ନବା ନେଇ ମୁଁ ଲୋକଙ୍କୁ ଫୁଟବଲ ପଡ଼ିଆ, ଫୁଟବଲ ପଡ଼ିଆ, କ୍ରିକେଟ ଖେଳୁଛନ୍ତି, ତେନ୍ଦୁଲକରକୁ ଦେଖେଇ ଯାଆନ୍ତୁ, ଭିତରେ ପୁରା ଫାଙ୍କା ବୋଲି କହିକି ଲୋକଙ୍କୁ ଠେଲିକି ବସେଇଦେବି।
ଭିତରେ କିନ୍ତୁ ନିଶ୍ୱାସ ନେବା ପାଇଁ ଜାଗା ନଥାଏ।
ତେଣିକି କଣ୍ଡକ୍ଟର ବୁଝିବ ନା ଆଉ। ଚଢେଇବା ଦାୟିତ୍ୱ ମୋର, ବସେଇବା ଦାୟିତ୍ୱ କଣ୍ଡକ୍ଟରର। ସେଥିପାଇଁ ମୁଁ ମାଣିଆଟା ନେବି ଆଉ ସେତେବେଳେ ମୁଁ ବୁଝିବି ନାହିଁ ଆଜ୍ଞା। ଆପଣ ପଚା ଆଳୁକୁ ଲୋକ ମାର୍କେଟରେ ପେଶାଲ ମାଲ ଲାଗିବା ଛେନା ନଡ଼ିଆ କହିକି ପଚା ଆଳୁ ବି ବିକି ଦଉଛନ୍ତି। ଏଇଟା ହଉଛି ବେପାର।
ନନ୍ଦିଆ ବାବୁ, ଶୁଣନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି।
କଣ?
ଘର ପରିବାର ପିଲା ଛୁଆ ନେଇ ଯାଉଥିବା ଲୋକମାନେ କହିଛନ୍ତି ଯେ ଇଏ ହକର ମାନେ ଯୋଉଭଳି ଭାବରେ ଅଶାଳୀନ ଭାଷାରେ କଥା ହେଉଛନ୍ତି, ସେମାନେ ବଡ଼ ଲଜ୍ଜିତ ହେଉଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି ନିଜ ପରିବାର ସାଙ୍ଗରେ।
ଆଜ୍ଞା,
ଆପଣଙ୍କ ସାହିରେ ହୁଏତ ଆପଣ କହୁଥିବେ ଯାହା ଆପଣ କହୁଛନ୍ତି, କିନ୍ତୁ ସେଇଟା ବଜାରରେ ଘାଟରେ ଏତେ ଲୋକଙ୍କ ସାମ୍ନାରେ, ଛୋଟ ପିଲାଙ୍କ ସାମ୍ନାରେ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ଆପଣ ଏ ଭାଷା ବ୍ୟବହାର କରିବେ?
ଆଜ୍ଞା, ଅଫିସର ବାବୁ ଯୋଉ ଆପଣ ବସିଛନ୍ତି, ଅଫିସର।
ଏ ଅଭିଯୋଗର ଉତ୍ତର ଦିଅନ୍ତୁ ଯେ ଲୋକଙ୍କ ସାମ୍ନାରେ ଏତେ ଲୋକ
କହୁଛି ପରା, କହୁଛି। ମୁଁ କହୁଛି ଆଜ୍ଞା, ଯେତେବେଳେ ଆଜ୍ଞା ଆମେ ମୁଣ୍ଡ ଝାଳ ରୁମାଲରେ ମାରିକି ବଞ୍ଚିଛୁ ଆଜ୍ଞା।
ମୁଣ୍ଡ ଝାଳ?
ଆଉ ଅନ୍ୟମାନେ ତୁଣ୍ଡରେ ମାରନ୍ତି, ମୁଁ ରୁମାଲରେ ମାରିକି ବଞ୍ଚୁଛି। ମୋର ମୁଣ୍ଡ ଝାଳ ରୁମାଲରେ ମାରିକି ବଞ୍ଚୁଛୁ ଆଜ୍ଞା। ଗୋଟେ ଲୋକ, ଗୋଟେ ବସ୍ ତୁ ଧରାଯାଉ, ବର୍ତ୍ତମାନ କଟକରୁ ସେ ବସ୍ ଆଜ୍ଞା ବାଲେଶ୍ୱର ଯିବ, ଗୋଟେ ଗୋଟେ ପ୍ୟାସେଞ୍ଜର ପିଛା ସେ ନେଉଛନ୍ତି 80 ଟଙ୍କା, 120 ଟଙ୍କା, 100 ଟଙ୍କା ଲେଖା ଟିକେଟ୍। ମୁଁ ତତେ 10ଟି ପ୍ୟାସେଞ୍ଜର ଧରିଛୁ, ପାଟି ତୁଣ୍ଡ କରିକି ୟା ବସ୍ରୁ ତା ବସ୍ରୁ ଆଣିକି ତୋ ବସ୍ରେ ଚଢ଼େଇଦେଲି। ତା ମାନେ 120 ଲେଖା ହିସାବ କଲେ ସାର୍, 10 ଜଣଙ୍କର କେତେ ହେଲାଣି? ସେ 1200 ଟଙ୍କା ସିଏ ପାଉଛି। ମୋ ତୁ 20 ଟଙ୍କା ନେବି ତ ତୁ ଦେଇପାରିବୁନି ମତେ ପଇସା? ସେତେବେଳେ ଆଜ୍ଞା ମୋ ଭାଷା ନେବ।
ମୁଁ ଅଦାଲତକୁ ଅନୁରୋଧ କରୁଛି, ତାଙ୍କୁ ଏ ଭାଷା କହିବାରୁ ନିବୃତ୍ତ କରାଇବେ।
ରଣା ବାବୁ, ଆପଣ ଯେତେ ଥର ମନା କଲେ ଆପଣ ଶୁଣୁନାହାନ୍ତି।
ଆଜ୍ଞା,
ଅଦାଲତ ଆମର ପ୍ରୋସିଡ୍ ହେଇପାରୁନି ଆପଣଙ୍କ ଭାଷା ଯୋଗୁଁ। ଆପଣ ଟିକେ ସଂଯତ ଭାବରେ କଥାବାର୍ତ୍ତା କରନ୍ତୁ।
ଆଜ୍ଞା, ମୁଁ ଏମିତି ସଦା ସଦା ଯୋଉ ପ୍ୟାସେଞ୍ଜର ଉଠେଇଥିବି, ସେ ପ୍ୟାସେଞ୍ଜର ଓହ୍ଲେଇ ଆସିବି।
ତ
ହେ, ତ ବସ୍ ଯିବିନି, ଅଭଦ୍ରଙ୍କ ବେଳେ ତାକୁ ଦଉନୁ, 50 ଟଙ୍କା ଦେଇ ଦଉନୁ, ସେ କାହିଁକି ଏମିତି ମା ଭଉଣୀ ଏକ ସାଙ୍ଗେ ସ୍ତ୍ରୀ ଛୁଆ ପିଲା ନେଇକି ଯିବା ନାହିଁ? କଣ୍ଡକ୍ଟର କହିବ, ତୁ ଆଉ କାଲି ପାଖରୁ ଉଠେଇବୁନି କହିବ, 50 ଟଙ୍କା ଦବ, ଯିବ। ପୁଣି ତାପରେ ଆଉ କାହିଁ ପ୍ୟାସେଞ୍ଜର କାହିଁ, ପୁଣି ମତେ ପଚାରିବ। ତାମାନେ ତାଙ୍କୁ ହିଁ ମା ଭଉଣୀ ଭଲ ଲାଗୁଛି, କାରଣ 50 ଟଙ୍କା ପଛେ ଯାଉ 1200 ଟଙ୍କା ସେ ପାଉଛନ୍ତି। ପୁଣି ବୁଝିବ ନା ଆଉ।
କିନ୍ତୁ ସେଇ କଣ୍ଡକ୍ଟର ମାନେ ଅଭିଯୋଗ କରିଛନ୍ତି, ଅନେକ ସମୟରେ ଆପଣ ତାଙ୍କ ବ୍ୟାଗରେ ହାତ ପୁରେଇ ପଇସା କାଢି ନେଇଛନ୍ତି, ବସରେ ଝୁଲି ପଡିଛନ୍ତି ପଇସା ପାଇଁ। ଏ ଘଟଣା କଣ?
ଭଲ ନଦେଲେ ହାତ ପୁରେଇକି ନବନି, ଆଉ କେମିତି ଆଣିବ ପଇସା? ଭଲ ଦବ ନାହିଁ ଆଜ୍ଞା। ଗୋଟେ କଥା କଣ, ପରିଶ୍ରମ କରିଛି ମୁଁ ଆଜ୍ଞା, ଝାଳ ବୁହା ପରିଶ୍ରମ। ୟା ବେକର ଗାମୁଛା, ତା ବେକରେ କାହା ଧୋତି ଟାଣିକି, ଲେଡିଜ ମାନଙ୍କର କୁଞ୍ଚ ଧରିକି ମୁଁ ଆଣିକି ଗାଡି ଭିତରେ ଭର୍ତ୍ତି କରିଦେଇଛି। ଆହା, ମୋ କୁଞ୍ଚ ଛାଡ଼, ଫିଟିଯିବ, ତମେ ବସ୍ ଭିତରକୁ ଆସ, ଛାଡ଼ିଦେବି କହିକି ଆସି ନେଇ ଆସିଛି। ପଇସା ଦେଲା ବେଳକୁ ତମର ଫିଟିବ କାହିଁକି?
ତ ଆପଣ ପଇସା ପାଇଁ ତାଙ୍କ ବ୍ୟାଗରେ ହାତ ପୁରେଇ ଦେବେ? ଇଏ କି ଜବରଦସ୍ତ?
ଭଲରେ ନଦେଲେ କଣ କରିବି? ଭଲରେ ନଦେଲେ କଣ କରିବି?
ଆପଣ ଯେତେବେଳେ ପ୍ୟାସେଞ୍ଜର ଦଉଛନ୍ତି, ସେ ତ ଅଟୋମେଟିକ ଦେବେ।
ଦଉନାହାନ୍ତି ଯେତେବେଳେ, ସେତେବେଳେ ନେବେ। ଆଉ ସିଏ ନବେ ନଦେଲେ ଆମେ ହାତ ପୁରେଇକି ନେବୁ ଆଉ।
ରଣା ବାବୁ, ଆପଣ ତାଙ୍କଠୁ ଜବରଦସ୍ତ ପଇସା ନିଅନ୍ତି କାହିଁକି?
କାହା ପାଖକୁ?
ଏ ପ୍ରଶ୍ନ କଣ୍ଡକ୍ଟର ମାନଙ୍କ ପାଖରୁ।
କଣ୍ଡକ୍ଟର ପାଖରୁ। ଶୁଣନ୍ତୁ ଆଜ୍ଞା, ମୁଁ ତ କହିଲି ଆଜ୍ଞା, ପରିଶ୍ରମ କରିକି ପ୍ୟାସେଞ୍ଜର ଉଠୁଛେ, ପଇସା ଦେବେ। ଆଉ ଗୋଟେ ଗୋଟେ ଅଛନ୍ତି, ଧରା ଯୋଉ ମୋର 908 OR 02 BD 908 bus ସାଙ୍ଗରେ ମୋର କଣ୍ଟାକ୍ଟ, ମୁଁ ତ ତା ପ୍ୟାସେଞ୍ଜର ଦେବି। ଆଉ ଗୋଟେ ଅଛି 1340, ଆଉ ଗୋଟେ ବସ୍, ତା ସହିତ ସେଇ ଯୋଉ ଜଟି ଯୋଉ କହିଲି, ସେ ତାରି କଣ୍ଟାକ୍ଟ ହେଉଛି ତା ସାଙ୍ଗରେ। ଆଚ୍ଛା, ମୁଁ ଯେତେବେଳେ ସେମ୍ ଟାଇମ୍, ମାନେ 11ଟା 5ରେ ଗୋଟେ ଲାଗିବ, 11ଟା 7ରେ ଗୋଟେ ଲାଗିବ, 11ଟା 5 ମୋର। ଆଚ୍ଛା, ମୋତେ ତ ପୁଣି ମୋ ପ୍ୟାସେଞ୍ଜରକୁ ଉଠେଇବା ପାଇଁ 5 ମିନିଟ୍ ଦରକାର ନା ନାହିଁ? 5 ମିନିଟ୍ ଯେତେବେଳେ ହେଇଯିବ, 2 ମିନିଟ୍ ପରେ ତା ବସ୍ ଲାଗିଯିବ। ଜଟି କହିବ, ଭାଇ ରେ, ତୋ ବସ୍ ଛାଡ଼, ତୋ ବସ୍ ଛାଡ଼। ଯାଇକି ଟ୍ରାଫିକ ପୁଲିସକି 5 ଟଙ୍କା ଦେଇ କହିବ, ଆଜ୍ଞା, ସେ ବସ୍କୁ ବିଦା କରନ୍ତୁ। ଆରେ, ମୁଁ ଦିଟା ତିନିଟା ପ୍ୟାସେଞ୍ଜର ଉଠେଇନି, ସେତେବେଳେ ଯୋଉ ହାବୁଡ଼ରେ ପଡ଼ିଗଲେ ଆଜ୍ଞା, ବିଶ୍ୱାସ କରିବେ ନାହିଁ, ଗୋଟେ ଝିଅ ଥରେ ପଳେଇ ଆଇଲା, ତା ଚୁଡ଼ିଦାର ଉଢ଼ଣଟା ସେ ଗୋଟେକୁ ନେଇଗଲା, ମୁଁ ତାକୁ ଝିଅଟାକୁ ଗୋଟେ ଜାଗାକୁ ନେଇଗଲି। ମାନେ ପବ୍ଲିକ ଭାବିଲେ, କହିଲେ ଲିଙ୍କ ରୋଡରେ ଇଏ ହକର ମାନେ କ'ଣ ଗୋଟେ ରେପ୍ କେସ୍ କରିଦେଲେ ବୋଲି କହିଲେ। କିନ୍ତୁ କିଛି ଆମେ କରିନାଉ। ଲାଷ୍ଟକୁ ଜଟିଆ ଉଢ଼ଣୀ ଆଣିକି ଦେଲା, ମୋ ବସରେ ମୁଁ ତାକୁ ନେଇକି ଗଲି। ସେ ଜଟିଆ ଅଛି, ତାକୁ ଡାକୁନାହାନ୍ତି।
ଏ କଥାକୁ ନୋଟ କରାଯାଉ।
ସେ ଜଟିଆ ବି ଆସିଛି ସାର୍, ତାକୁ ଡାକନ୍ତୁ ସାର୍।
ସେମାନେ
ସେ କହୁ।
ପୁଣି ଅର୍ଡର, ଅର୍ଡର।
ପୁଣି ଭାଷା ସଂଯତ କରନ୍ତୁ ଆପଣ। ଆପଣଙ୍କୁ ବାରମ୍ବାର କହୁଛୁ, ଭାଷା ସଂଯତ କରନ୍ତୁ। ତ ତାଙ୍କୁ ମୁଁ ଡାକିବି ଅଭିଯୋଗକାରୀ କାଠଗଡ଼ାକୁ। ଆପଣ ତାଙ୍କୁ ନିର୍ଦ୍ଦୋଷରେ ମାରିଛନ୍ତି, କିନ୍ତୁ ତା ପୂର୍ବରୁ କିଛି ଛୋଟ ଅଭିଯୋଗ ଅଛି ଆପଣଙ୍କ ନାଁରେ।
ମରା ମରା ଖାଇ ଖାଇ ମୁଁ ଏମିତି ହେଇଛି ଆଜ୍ଞା। ଦେଖନ୍ତୁ, ଏ ଚିହ୍ନ ସବୁ ଦେଖୁଛନ୍ତି।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଯାତ୍ରୀମାନେ କିଛି କରିଛନ୍ତି, ଆପଣ ସବୁବେଳେ ଲୋକାଲ ବସ୍ ଗୁଡାକୁ ଲଙ୍ଗ ରୁଟ୍ ବସ୍ କହି, ବାଲେଶ୍ୱର ବସ୍, ବ୍ରହ୍ମପୁର ବସ୍, ରାଉରକେଲା ବସ୍ କହି ଲୋକମାନଙ୍କୁ ଉଠେଇ ଦଉଛନ୍ତି। କିନ୍ତୁ ସେ ବସ୍ ସବୁ ଜାଗାରେ, ଧରି ନିଅନ୍ତୁ କଟକରୁ ଭୁବନେଶ୍ୱର ଯାଉଛି, ଲିଙ୍କ ରୋଡ ଛାଡ଼ିଲା ପରେ ସେ ଗୋପାଳପୁରଠୁ ଆରମ୍ଭ କରି, ନଖରାଠୁ ଆରମ୍ଭ କରି, ବାଲିପାଟଣାଠୁ ଆରମ୍ଭ କରି ସବୁ ଜାଗାରେ ହଂସପାଳ ରହି ରହି ଯାଉଛି। କିନ୍ତୁ ଆପଣ କହୁଛନ୍ତି ଏ ବସ୍ ବ୍ରହ୍ମପୁର ଯାଉଛି, ଆପଣ ଯାଆନ୍ତୁ, ଲଙ୍ଗ ରୁଟ୍। ଏ କଥା କାହିଁ କହୁଛନ୍ତି? ମିଛ କାହିଁ କହୁଛନ୍ତି?
ମୋ କଥା ଶୁଣନ୍ତୁ, କଟକ ଭୁବନେଶ୍ୱର ହେଉଛି ବର୍ତ୍ତମାନ ସାରା ଓଡ଼ିଶାର ଗୋଟେ ତୀର୍ଥକ୍ଷେତ୍ର ବୋଲି ଜାଣନ୍ତୁ। ଏଇଠି ଆମର ସେକ୍ରେଟେରିଏଟ୍ ଅଛି, ସଚିବାଳୟ ଅଛି, ଧଉଳିଗିରି ଅଛି, ଖଣ୍ଡଗିରି ଏଠି, ତାପରେ ଆମର ଚଣ୍ଡୀ ମନ୍ଦିର ସବୁ ଅଛି। ଏରେ ତମେ ଗଲାବେଳେ ଦେଖି ଦେଖି ଯିବ, ସେ ଚମତ୍କାର ମଜା ଏମିତି ଆପଣ ପାଇବେନି। ମାନେ ଟୁରିଷ୍ଟ ବସ୍ ବି ଯଦି ଆସିବ, ଏମିତି ଛକ ଛକରେ ଆପଣଙ୍କୁ ଦେଖେଇକି ନେବନି। ତା ବାଦ ଗୋଟେ କହିବା କଥା, ଆମକୁ ପ୍ୟାସେଞ୍ଜର ଚଢ଼େଇବାର ଅଛି। ବାଲେଶ୍ୱର ନାଁ କହିଲା ମାନେ ଲୋକ ଗୁଡ଼ା ଉଠି ଯାଉଛନ୍ତି। ସର୍ଟ ବସ୍ ହେ ବହୁତ ଲେଟ୍ କରିବ, ଆମେ ସୁପର ଫାଷ୍ଟ। ବାଲେଶ୍ୱର ବୋର୍ଡ, ବାରିପଦା ବୋର୍ଡ ମୁଁ ଲେଖିକି ରଖିଛି, ଜାଣିଛନ୍ତି ନା ନାଇଁ? ବସ୍ ଆଗରେ ମାରିଦେବି, ପ୍ୟାସେଞ୍ଜର ଉଠେଇଦେବି, ପୁଣି ପଇସା କଣ୍ଡକ୍ଟର ଦେଲା, ସେଟା ଖୋଲିକି ପୁଣି ରଖିଦେବି।
ଏ କଥାକୁ ନୋଟ କରାଯାଉ।
ନା, ବେପାର
ଯୋଉ ବସ୍ର ପରମିଟ ନାହିଁ, କମ ସେ କମ ବସ୍ ମାଲିକ ମାନେ ସଂଯତ ହେବେ ଯେ ଯୋଉ ବସ୍ର ବାଲେଶ୍ୱର ପରମିଟ ନାହିଁ, ସେ ବସ୍ରେ ବାଲେଶ୍ୱର ବୋର୍ଡ ମାରିକି ଲୋକ ଉଠାଉଛନ୍ତି ଏବଂ ସେଥିରେ ଆପଣ ବି ହାତ ଅଛି।
ସେଥିପାଇଁ କଣ୍ଡକ୍ଟର, ମାଲିକ, ଡ୍ରାଇଭର ଏଇମାନେ ଦାୟୀ। ଯେତେବେଳେ ମୁଁ ଯାଇକି ବୋର୍ଡଟା ମାରୁଛି, ସେତେବେଳେ କହୁନାହାନ୍ତି, ବେ ରହବେ, ଏଇଟା ଆମର କଟକ ବାଦାମବାଡ଼ି ଯାଉଛି, କାହିଁକି ବାଲେ? ସେମାନେ କହୁଛନ୍ତି, ନା ନା, ପ୍ୟାସେଞ୍ଜର ଆସିବେ, ତୁ ମାରି ଚାଲ, ତୁ ମାରି ଚାଲ। ସେ ଭାବୁଛନ୍ତି ମୁଁ ନଉଛି, ସେ ଜାଣିନାହାନ୍ତି ସିଏ ବି ଅଛନ୍ତି ସେ ଭିତରେ।
ଭାଷା ସଂଯତ କରନ୍ତୁ ରଣା ବାବୁ, ଭାଷା ସଂଯତ କରନ୍ତୁ। ଆଉ ଆପଣଙ୍କର ସତ କଥା ସବୁ ପଦାରେ ପଡ଼ିବ ଯେତେବେଳେ ଅଭିଯୋଗକାରୀ ଆଉ ଜଣେ ହକର ଆସି ସେଇ କାଠଗଡ଼ାରେ ଠିଆ ହେବେ।
ଆସୁ।
ରଣା ବାବୁ, ଆପଣ ହକର କାମ କରନ୍ତି।
ଆପଣଙ୍କ କାମ ହେଲା ଲୋକମାନଙ୍କୁ ସୁଚାରୁ ରୂପେ ବସ୍ରେ ବସେଇବା, କିନ୍ତୁ ଆପଣ ତାହା କରିନାହାନ୍ତି, ଯୋଉଥିପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆଉ ଆପଣ ତରଙ୍ଗ ଅଦାଲତର କାଠଗଡ଼ାରେ ବସିଛନ୍ତି। ତେବେ ସବୁ ଅଭିଯୋଗକୁ ଆପଣ ଭିତ୍ତିହୀନ କହୁଛନ୍ତି, କିନ୍ତୁ ଅଭିଯୋଗକାରୀ ଯଦି ନିଜେ ଆସି ପହଞ୍ଚିବେ ତାହେଲେ ଆପଣ ତାକୁ ମନା କରିପାରିବେନି, ଆପଣ ତାକୁ ସାମ୍ନା କରିବେ। ତେବେ କିଛି ଛୋଟ ଅଭିଯୋଗ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ସିଧାସଳଖ ଉତ୍ତର ଦେବେ, ବହୁତ ଗୁଡ଼ାଏ କଥା କହିବାର ଆବଶ୍ୟକ ନାହିଁ, କାହିଁକିନା ଅଦାଲତର ସମୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଥରେ 2 ମାସ ତଳେ ଜଣେ ଭଦ୍ରଲୋକ ପରିବା କରିବା ପାଇଁ ଆସିଥିଲେ। ସେ ପରିବା କରିସାରି ତାଙ୍କ ସାଇକେଲଟି ରଖି ମେଡିସିନ କିଣିବାକୁ ଯାଉଥିଲେ। ଆପଣ ତାକୁ ଜବରଦସ୍ତ ଟେକିକି ନେଇ ବସ୍ରେ ବସେଇ ଦେଲେ, ଯିଏକି ନଖରାରେ ଓହ୍ଲେଇଲେ ଏବଂ ନଖରାରୁ ଫେରିଲା ପରେ ତାଙ୍କ ସାଇକେଲଟି ଚୋରି ହେଇଯାଇଥିଲା। ତାଙ୍କ ସାଇକେଲଟି କିଏ ଦବ?
ପରିବା ବ୍ୟାଗ ଥିଲା କିନ୍ତୁ।
ଆରେ, ପରିବା ବ୍ୟାଗ ଥିଲେ କ'ଣ ହବ? ତାଙ୍କ ସାଇକେଲ ଚୋରି ହେଇଗଲା, ସିଏ ବସ୍ର ଯାତ୍ରୀ ନୁହନ୍ତି, ଅଥଚ ଆପଣ ପାଗଳ ଅବସ୍ଥାରେ, ନିଶାସକ୍ତ ଅବସ୍ଥାରେ ତାଙ୍କୁ ଉଠେଇ ଟେକି ଟେକି ନେଇ ବସ୍ରେ ପୁରେଇ ଦେଲେ।
ତାଙ୍କ ପାଟିରେ କ'ଣ ପଶିଥିଲା କି? ସେ କହିଲେନି ଆମେ ଯାଉ ମୁଁ
ଅର୍ଡର, ଅର୍ଡର। ଏଠି ନିଶା ଦ୍ରବ୍ୟ ସେବନ କରନ୍ତୁନି, ରଖନ୍ତୁ ତାକୁ ପକେଟରେ।
ରଖନ୍ତୁ ତାକୁ। ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସେ ଲୋକକୁ ସାଇକେଲଟି କିଏ ଦବ? ଆପଣ ଜାଣୁନାହାନ୍ତି କିଏ ବସ୍ରେ ଯିବା ଉଚିତ, କିଏ ନ ଯିବା ଉଚିତ, କାହାର ଆବଶ୍ୟକ ଅଛି। ପରିବା କରୁଥିବା ଲୋକଟାକୁ ଆଣି ଆପଣ ବସ୍ରେ ପୁରେଇ
ଆଉ ସିଏ କହିଦେବା କଥା, ମୁଁ ପରିବା ନେଇକି ଆସିଛି, ମତେ ନେନି, ମୁଁ ଗୋଟେ ବ୍ୟସ୍ତତା ଭିତରେ ପଲିସି।
ଆପଣ ତାକୁ କହିବାକୁ ସୁଯୋଗ ଦେଇନାହାନ୍ତି। ବସ୍ ଛାଡ଼ିଲା, ଚାଲ ଚାଲ, ଟେକି ଟେକି ନେଇ ପୁରେଇ ଦେଲେ।
ଆଉ ହେଲା, ନଖରାରୁ ଓହ୍ଲେଇକି ପଳେଇଲା, ଖଣ୍ଡେ ବାଟ ବୁଲିକି ଆଇଲା, ମାଗଣାରେ ପଇସା ନେଇଥିବ ଏଇଟା କଣ୍ଡଠୁ ମଣି ଖାଲିଟାରେ ଗଲା କଟକରୁ, ମୋ ନଖରାରୁ ବୁଲିକି ଆଇଲା।
ତାର ସମୟ ଆପଣ ନଷ୍ଟ କଲେ। ତାପରେ ଆଉ ଜଣେ ଭଦ୍ରଲୋକ ଯିଏ ଭୁବନେଶ୍ୱରରୁ ଆସୁଥିଲେ, ସିଏ ଓହ୍ଲେଇଲା ବେଳେ ଆପଣ ତାକୁ ଏମିତି ଅବସ୍ଥା କଲେ ଯେ ସେ ଆଉ ଥରେ ପୁଣି ବସ୍ ଭିତରେ ପଶିଗଲେ, ଠେଲିକି ପୁରେଇ ଦେଇ କବାଟ ବନ୍ଦ
ସେଇଟା ମୁଁ ଜାଣିଛି, ମୋଟା ଲୋକଟା। ଆରେ ମଣିଷ ଓହ୍ଲେଇଲା ବେଳକୁ 15 ମିନିଟ୍ ନେଉଛି, ତା ଓହ୍ଲେଇବେ, ତୁ ଓହ୍ଲେଇନେ ଆଉ ପାଞ୍ଚଟା ଓହ୍ଲେଇବେ, ଓହ୍ଲଉନାଉ କି ଉଠିବା ନେଇ ଦଉନୁ, ଠେଲି ଦେଲି, ପୁରା ଭିତରକୁ ପଳେଇଲା, ଅଲଗା ପ୍ୟାସେଞ୍ଜର ଗଲେ।
ଆଉ ତ ଆପଣ ଏମିତି କାମ କରିଛନ୍ତି ଯେ ଆପଣଙ୍କ ନାଁ ଇତିହାସରେ ଲେଖା ହବ। ରେମୁଣା ଅଞ୍ଚଳର ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ।
କେବେ ଆସିଥିଲେ?
ସେ ବାବୁ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅଦାଲତକୁ ଡାକୁଛି। ତାଙ୍କ ପ୍ରତି ଆପଣ କ'ଣ ବ୍ୟବହାର କରିଛନ୍ତି, କି କାଣ୍ଡ କରିଛନ୍ତି, ଯୋଉଥିପାଇଁ ସେ ଆଜି ପର୍ଯ୍ୟନ୍ତ ସେ ଦୁଃଖଦ ଅବସ୍ଥାକୁ ଭୁଲି ପାରୁନାହାନ୍ତି। ତେବେ ମୁଁ ମାନ୍ୟବର ବିଚାର
ମୁଁ ଆଜ୍ଞା ଲୋକ ଦେଖିଲେ ବି ଚିହ୍ନି ପାରିବିନି। ମୁଁ ବହୁତ ସର୍ଟ ଟାଇମ୍ ତାଙ୍କ ମୁହଁକୁ ଦେଖେ।
ତାଙ୍କ
ତାଙ୍କ ହାତ ଗୋଡ଼ ଫଡ଼ିଆ ଏଇଗୁଡ଼ାକୁ ଟେକିକି ଜିନିଷ ନେଇକି ମୁଁ ପଳାଏ ଭିତରକୁ, ମୁହଁ ଦେଖିଲେ ଜାଣିପାରିବିନି କିଏ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ଅଭିଯୋଗକାରୀ ରାଜେନ୍ଦ୍ର ସୁବୁଦ୍ଧିକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଅନୁମତି ଦିଆଗଲା।
ତାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଏକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ସୁବୁଦ୍ଧି ବାବୁ, ରେମୁଣା ବାଲେଶ୍ୱର ଲୋକ ଆପଣ।
ଆଜ୍ଞା।
ଆପଣଙ୍କର ଏମିତି କ'ଣ ଅବସ୍ଥା ହେଲା ଯୋଉ, ସୁବୁଦ୍ଧି ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ଏମିତି କ'ଣ ଅବସ୍ଥା ହେଲା ଯେ ଗଲା 7 ଦିନ ହେଲାଣି ଆପଣ କଟକର ବସ୍ ଓନର୍ସ ଆସୋସିଏସନ ଅଫିସରେ ଆସି ବାରମ୍ବାର ଆପଣ ଚିତ୍କାର କରୁଛନ୍ତି, ପାଟି କରୁଛନ୍ତି, ମୁଁ ଆଜ୍ଞା ଭାସିଗଲି, ମୁଁ ବୁଡ଼ିଗଲି, ମୁଁ ବର୍ବାଦ ହେଇଗଲି? କ'ଣ ହେଲା ଆପଣ ଅଦାଲତକୁ ଜଣାନ୍ତୁ।
ମରି ଯାଇଥିଲି, ଖାଲି ବଞ୍ଚିକି ଆଇଛି।
କ'ଣ ହେଇଥିଲା ଘଟଣା?
ଆଜ୍ଞା, ମୁଁ ବାଲେଶ୍ୱର ରେମୁଣା ପୁରା ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ଏଇ ଲୋକଟି ଆଜ୍ଞା, ମୁଁ ଆସିଥିଲି ବାଲେଶ୍ୱର, ବାଲେଶ୍ୱରରୁ ଆସିଲେ କଟକ।
ହେ, ମିଛ କଥା କୁହନି। ମୁଁ ତମକୁ ଆଗରୁ ଦେଖିନି, ଗୋଟେ ବେକାରିଆ କଥାବାର୍ତ୍ତା
ଆପଣ ଟିକେ ଚୁପ୍ ରହିବେ।
ଆପଣ ଚୁପ୍ ରହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
କ'ଣ ହେଲା ଘଟଣା କୁହନ୍ତୁ।
ଆଜ୍ଞା, ମୋ ପୁଅ କଟକରେ ପାଠ ପଢେ। ମୁଁ ତାଙ୍କୁ ଦେଖା କରିବାକୁ ଆସିଥିଲି। ମୁଁ କହିଲି ପୁଅଟାକୁ ଟିକେ ଦେଖା କରିକି ଯିବି, ମୋ ସ୍ତ୍ରୀଟି ବି କହିଲା ମୁଁ ଯିବି। ଆଜ୍ଞା, ମୁଁ ତାକୁ ଦେଖା କରିକି 2-3 ଦିନ ରହିଲି, ଫେରିଲି। ମୁଁ ବାଦାମବାଡ଼ି ଲିଙ୍କ ରୋଡରେ ଠିଆ ହେଇଛି, ମତେ କହିଲେ କୁଆଡ଼େ ଯିବ? ଏଇ ଲୋକଟି ମତେ ପଚାରିଲା କୁଆଡ଼େ ଯିବ? ମୁଁ କହିଲି,
ଆପଣ ଆପଣ ଏ ଲୋକଙ୍କୁ ମାର୍କ କରିଛନ୍ତି? ଏଙ୍କର କିଛି ସ୍ପେସିଫିକ ଏଇ କିଛି ତାଙ୍କ ଚେହେରା?
ଭଲିକି ଦେଖ, ଭଲିକି ଦେଖିଦିଅ।
ହଁ, ସେଇ
ସ୍ପଷ୍ଟ କରି କୁହନ୍ତୁ।
ହଁ, ମୁଁ
ବୁଲୁଛ କଣ ମ, ସେଇ ରୁମାଲ ଅଣ୍ଟି।
ବସନ୍ତୁ, ବସନ୍ତୁ।
ନା, କାଳେ ପଛ ଆଡୁ ଦେଖିଥିବ।
ବସନ୍ତୁ, ବସନ୍ତୁ।
ଆଉ ମତେ ପଚାରିଲେ ତମେ କୁଆଡ଼େ ଯିବ?
ସେଇଠୁ କ'ଣ ହେଲା?
ମୁଁ କହିଲି ବାଲେଶ୍ୱର ଯିବି। ଆଜ୍ଞା, ମତେ ନେଇକି ଗୋଟେ ବସରେ, ମୋ ସ୍ତ୍ରୀକି ନେଇକି ଗୋଟେ ବସରେ।
ଇଏ ଆପଣଙ୍କ ସ୍ତ୍ରୀ କି ନେଇକି ଆଉ ଗୋଟେ ବସରେ ବସେଇ ଦେଲେ?
ନା, ଇଏ ନେଇକି ମତେ ଗୋଟେ ବସରେ ବସେଇଦେଲା। ମୋ ସ୍ତ୍ରୀକି ଆଉ ଗୋଟେ ଟୋକା ନେଇକି ଗୋଟେ ବସେଇଦେଲା। ମୁଁ କହୁଛି ମୋ ସ୍ତ୍ରୀ କୁଆଡ଼େ ଗଲା? ଏ ଲୋକଟି
ତମେ ଧରାଧରି, ତମେ ମାନେ ଧରାଧରି ହେଇକି ଆଇଲ।
ଆଉ ଧରା ଧରି କରିବା, ତମେ ଛିଡା ଛିଡି କରି ନେଇଗଲ।
ତାପରେ ତାପରେ ଆପଣ ଯାଇ ବାଲେଶ୍ୱରରେ ପହଞ୍ଚିଗଲେ?
ଲୋକଟା ଏଇଟା। ମୁଁ ବାଲେଶ୍ୱରରେ, ମୋ ସ୍ତ୍ରୀ ଯାଇକି ବ୍ରହ୍ମପୁରରେ। ତାପରେ ମୁଁ ତାକୁ ଖୋଜି ଖୋଜି ଆସିକି କଟକ ବାଦାମବାଡ଼ିରେ, ମୋ ସ୍ତ୍ରୀ ଯାଇକି ବରମୁଣ୍ଡାରେ।
ଆରେ ମତେ ସାର୍, ଖାଲି ଟିକେ, ତମେ କୋଉଠିକି ଯିବା କଥା?
ବାଲେଶ୍ୱର।
ତମକୁ ବାଲେଶ୍ୱର ବସେ କିଏ ବସେଇଛି?
ତମେ ବସେଇଛ।
ମୁଁ ଠିକ ଅଛି। କୋଉ ଭୁଲ କରିଛି ତାକୁ ଡାକ।
ଭାଷା ସଂଯତ କରନ୍ତୁ, ଆପଣଙ୍କୁ ବାରମ୍ବାର କୁହାଗଲା।
ନା, ମୁଁ
ଭାଷା ବ୍ୟବହାର କରନ୍ତୁ।
Order, order.
ଠିକ ଅଛି, ଆପଣଙ୍କୁ ଆଉ ଜଣେ ଲୋକ ଆପଣଙ୍କ ସ୍ତ୍ରୀକୁ ନେଇ ଅଲଗା ବସରେ ବସେଇ ଦେଲା।
ଏଙ୍କରି ପାଇଁ।
ଆପଣଙ୍କର ଏ କଥାକୁ ନୋଟ କରାଯାଉ।
ସେଇ
ବି ଦାୟିତ୍ୱ ଥିଲା ଯେ ତାଙ୍କ ସାଙ୍ଗରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ପଛରେ କିଏ ଛୁଆ ପିଲା ଅଛନ୍ତି, ତାଙ୍କ ବ୍ୟାଗ ପତ୍ର ଅଛି, ଏସବୁର ଦାୟିତ୍ୱ ବି ଆପଣଙ୍କର। ଏ କଥାକୁ ନୋଟ କରାଯାଉ। ଆପଣ ଏବେ ଆସିପାରନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ, ଯାଆନ୍ତୁ।
ଆରେ।
କଣ ହେଲା?
ଆଚ୍ଛା, ମୁଁ ତମେ ସେ ଯୋଉ ଆର ଟୋକାଟି ଯେ ତମକୁ ବସେଇଲା, ସିଏ କାଇଁ? ସିଏ କିଏ? ତାକୁ ଚିହ୍ନିଛ ନା ନାଇଁ?
ଆପଣ ବ୍ୟସ୍ତ ହୁଅନ୍ତୁନି।
ତାଙ୍କୁ ବି ଡକାଯିବ।
ତାଙ୍କୁ ବି ଡକାଯିବ।
ଆଜ୍ଞା, ମୁଁ ୟାଙ୍କୁ ପଚାରୁଛି ମୋ ସ୍ତ୍ରୀ କୁଆଡ଼େ ଗଲେ? ନା, ତମ ପାଖକୁ ନେଇ ଯାଉଛି, ତମ ପାଖକୁ ନେଇ ଯାଉଛି। ମୁଁ ବଇଛି, ଦେଖିଲା ବେଳକୁ ମୋ ସ୍ତ୍ରୀ ଆଉ ଗୋଟେ ବସରେ।
ଠିକ ଅଛି, ଆପଣ ଯାଆନ୍ତୁ।
ଛି, ଛି।
ଏ ସାର୍, ମୋ କଥା ଶୁଣନ୍ତୁ। ଇଏ ଯୋଉ ମୁଁ ବର୍ତ୍ତମାନ କହୁଛି ଯେ ବାଲେଶ୍ୱର ଯିବା ଲୋକକୁ ବାଲେଶ୍ୱର ପଠେଇଛି ମୁଁ, ବର୍ତ୍ତମାନ ଯୋଉ ଟୋକାଟା ନେଇକି ତାଙ୍କ ସ୍ତ୍ରୀଙ୍କୁ ବ୍ରହ୍ମପୁର ବସରେ ବସେଇଥିଲା, ସେ ଜଟି।
ଆପଣଙ୍କର ସେଇ ସମୟରେ, ସେଇ ଦିନ ସେଇ ସମୟରେ ଦୁଇ ଜଣ ହକର ଥିଲେ।
ଜଟିଆ ତ, ଜଟିଆ ତ।
ଆଉ ଜଣେ ହେଲେ ଜଟିଆ ନାହକ ହକର ଥିଲେ।
ବାସ୍।
ତାଙ୍କୁ ମଧ୍ୟ ମୁଁ ମୋ ଅଦାଲତକୁ ଡାକୁଛି।
ଡାକନ୍ତୁ।
ଦେଖିବା ଭୁଲଟା କାହାର।
ଦେଖନ୍ତୁ ତାକୁ ସାର୍, ମାରିକି ସେଇଥିପାଇଁ ସାର୍ ତାର ମୋର ଅଧିକା ସେଥିରେ ଝାମେଲା।
ଚୁପ୍ ରୁହନ୍ତୁ। ଆପଣଙ୍କୁ ଯେତେବେଳେ ପଚରାଯିବ ଆପଣ କହିବେ। ବହୁତ ଅଧିକା କଥାବାର୍ତ୍ତା କରୁଛନ୍ତି ଆପଣ।
ମୋ ପ୍ୟାସେଞ୍ଜରକୁ ହଇରାଣ କାହିଁ କରିବ ଯେ?
ଜଟିଆ ନାହକଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ମୁଁ ଅନୁମତି ମାଗୁଛି।
ଅନୁମତି ଦିଆଗଲା।
ସଲମାନ ଖାଁ ତ ତୁ, ସଲମାନ ଖାଁ ଆଙ୍ଗୁଳି ଖେଞ୍ଚିନେ ଗଳିଥିବ।
ଛୁଇଁ କହ, ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତ ବାପ ଦିଆଜିରେ କେହି
ଚୁପ୍ ରୁହନ୍ତୁ ଆପଣ, ଚୁପ୍ ରୁହନ୍ତୁ, କହିବାକୁ ଦିଅନ୍ତୁ।
ଅର୍ଡର।
ଆପଣଙ୍କ ନାଁ?
ତା ପାଟି ଶୁଣୁ। ମଦ ପିଇକି ଆସିଛ ସାର୍, ତା ପାଟି ଶୁଣୁ।
ଜଟିଆ ନାହକ। ଚୁପ୍ ରୁହନ୍ତୁ। ଆପଣଙ୍କ ନାଁ ଜଟିଆ ନାହକ?
ଆଜ୍ଞା।
ଆପଣ ଲିଙ୍କ ରୋଡରେ ହକର ଅଛନ୍ତି?
ଆଜ୍ଞା।
ତ ସେଦିନ କ'ଣ ଘଟଣା ହେଲା ଯୋଉଥିରେ ଇଏ ଭଦ୍ରଲୋକ ଜଣକ ବହୁତ ଅସୁବିଧାରେ ପଡ଼ିଲେ? ବାଲେଶ୍ୱର ରେମୁଣାର ଭଦ୍ରଲୋକ ଜଣକ, ତାଙ୍କୁ ନେଇ ସେ ବାବୁ ଆଉ ଗୋଟେ ବସ୍ରେ ବସେଇ ଦେଲେ, ତ ଆପଣ ତାଙ୍କ ସ୍ତ୍ରୀଙ୍କୁ ନେଇ ଆଉ ଗୋଟେ ବସ୍ରେ ବସେଇ ଦେଲେ। ଏ ଘଟଣାଟା କ'ଣ, କାହିଁକି ଏମିତି ହେଲା? ଆପଣ ଜାଣିବା ଦରକାର। ତାଙ୍କ ସ୍ୱାମୀଙ୍କୁ ଆଉ ଜଣେ ନେଇଯାଇଛନ୍ତି, ଆପଣଙ୍କର ଭାଇ ଜଣେ ନେଇଯାଇଛନ୍ତି, ଆଉ ଗୋଟେ ବସ୍ରେ ବସେଇଛନ୍ତି। ସେମାନେ ଗୋଟାଏ ଜାଗାକୁ ଯିବେ, ଦୁଇଟା ବସ୍ରେ ଆପଣ କେମିତି ବସେଇ ଦେଲେ ତାଙ୍କୁ?
ଆଜ୍ଞା, 12ଟା 5 ହେଉଛି ତା ସମୟ, 12ଟା 7 ମୋ ସମୟ। ସେ ଲୋକଟି ଯୋଉ ବାବୁ ଜଣକ ଆସିଲେ, ସିଏ 12ଟା 8ରେ ଆସିଲେ। ତାହେଲେ ଆପଣ କୁହନ୍ତୁ, କାହା ବସରେ ସିଏ ଯିବ, କୁହନ୍ତୁ ଆପଣ।
ନାଇଁ, 12ଟା 7 ହେଲେ ତମ ବସ୍ରେ ଯିବା କଥା।
ଆଜ୍ଞା, ସିଏ କିନ୍ତୁ ଟାଣିକି ନେଇକି ତାଙ୍କ
12ଟା 5ରେ ଆଜ୍ଞା ଯଦି ବସ୍ ଆସିଛି, 12ଟା ମତେ 5 ମିନିଟ୍ ଆଜ୍ଞା ପ୍ୟାସେଞ୍ଜର ଉଠେଇ ନେଇ ଛାଡ଼ିବ କି ନାଇଁ ଆଜ୍ଞା? ତୁ 15 ଯାଇ ତୁ ରହୁନୁ। 12ଟା 8 ମା ତ ଆଖିରେ ଘଣ୍ଟା ମାରିକି ପଠେଇଥିବେ, 12ଟା 7 8 ଦେଖାଉଛି।
Order, order.
ତ କାହାର ଘଣ୍ଟା ଠିକ, କାହାର ଘଣ୍ଟା ଭୁଲ, ସେ କଥା ଅଲଗା। କିନ୍ତୁ ଜଣେ ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଆସିଛି, ସେ ଦି ଜଣ ଗୋଟାଏ ବସ୍ରେ ବସିବା ଉଚିତ କି ନାହିଁ? ଆପଣମାନେ ଉଭୟ ଗୋଟାଏ ଛକରେ ଅଛନ୍ତି ହକର, କିନ୍ତୁ ଆପଣମାନଙ୍କର ଦାୟିତ୍ୱ ରହିବା ଦରକାର ଯେ କାହାର ଜିନିଷ କୋଉଟା, କାହାର ପିଲା ଛୁଆ କିଏ, ଏ କଥା ଆପଣ ଦେଖିବେନି? 12ଟା 5 7 ଆପଣ ଘଣ୍ଟା ଦେଖିବେ, ରହିଲେ ତାଙ୍କୁ ଅଲଗା କରିଦେଲେ।
ଆମେ ଆଜ୍ଞା, ଆମେ ହକର ହେଲୁ କଣ ଭୋଟର ଆଇଡି କାର୍ଡ ଦେଖିକି ବସରେ ଉଠେଇବୁ ନା କଣ?
ୟା ଦ୍ୱାରା କେତେ
କିଏ କାହା ସ୍ତ୍ରୀ, କିଏ କାହା ସ୍ୱାମୀ, ଭୋଟର ଆଇଡି କାର୍ଡରେ ବି ଭୁଲ ଅଛି। ଆପଣ ସେମିତି କହିଲେ ଆମେ ତ ପ୍ୟାସେଞ୍ଜର ଉଠେଇ ପାରିବୁ ନାହିଁ ଆଜ୍ଞା।
କାହିଁକିନା ଆପଣ ପଚାରିବା ଦରକାର, ଜାଣିବା ଦରକାର। ଆପଣ ରାସ୍ତା ଉପରେ ଲୋକଙ୍କୁ ବାଟ ଦେଖାଉଛନ୍ତି, କିନ୍ତୁ ଆପଣ ତ ଅବାଟ ଦେଖାଉଛନ୍ତି। ସେ ଭଦ୍ରଲୋକ କେତେ ହଇରାଣ ହେଲେ, କେତେ ଦିନ ପରେ ଯାଇ ସେ ତାଙ୍କ ସ୍ତ୍ରୀକୁ ପାଇଲେ।
ଗୋଟେ କଥା ସାର୍ ମୁଁ କହୁଛି ଶୁଣନ୍ତୁ, ଆମର ଇଏ କଥା ଭିତରେ ଯଦି କିଛି ହେଇଛି ଆମର ଭୁଲ।
ଆଜ୍ଞା।
ଆମର ଭୁଲ, ଆମର କାନ ଧରିକି ଆମେ ଭୁଲ ହଁ, ଭୁଲ ତ ହେଇଛି ଆଉ।
ଏ କଥାକୁ ନୋଟ କରାଯାଉ। ହକର ମାନେ ବ୍ୟସ୍ତରେ, ତାଙ୍କ ସମୟ ପାଇଁ ବ୍ୟସ୍ତ ହେଇକି ସେମାନେ ଏଇଭଳି କାମ କରିଛନ୍ତି। ଠିକ ଅଛି।
କିନ୍ତୁ ଆଜ୍ଞା, ଗୋଟେ କଥା ମୁଁ କହୁଛି, ବୁଢା ବୁଢୀଙ୍କର ଆମେ ଯେତେବେଳେ ବୁଢା ବୁଢୀ ଖବର ମୁଁ ପାଇଲି, ଚଣ୍ଡୀ ମନ୍ଦିରରେ ଦି ଜଣ ଫୋନ କରିକି ଚଣ୍ଡୀ ମନ୍ଦିରରେ ଆସିକି ଦେଖା ସାକ୍ଷାତ ଦେଇକି ଘରକୁ ଗଲେ।
ସେତେବେଳକୁ 7-8 ଦିନ ହେଇଗଲାଣି।
କିନ୍ତୁ ଚଣ୍ଡୀଙ୍କ ଦର୍ଶନ, ମା ଚଣ୍ଡୀଙ୍କର ଦର୍ଶନ ହେଇଗଲା। ଆମ କୃପା ବଳରେ ତାଙ୍କର ଚଣ୍ଡୀ ଦର୍ଶନ ହେଇଛି। ବୁଢା ଧନ୍ୟବାଦ ଦେବା କଥା। ମତେ ଆସିକି ଏଠି ଶୋଧିକି ଯାଉଛି ଅଦାଲତ ଭିତରେ ଦେଖିବୁ ଆଜ୍ଞା।
ଆପଣ ଟିକେ ଚୁପ୍ ରୁହନ୍ତୁ।
ଚୁପ୍ ରୁହନ୍ତୁ।
ସମୟ ହେଇଗଲାଣି, ଆପଣ ଆଉ ସମୟ ନଷ୍ଟ କରନ୍ତୁନି। ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ମାନ୍ୟବର ଅଦାଲତ ସିଧାସଳଖ ଭାବରେ ଅଭିଯୋଗକାରୀଙ୍କର କଥା ଶୁଣିଲେ ଏବଂ ତାଙ୍କ ଆସୋସିଏସନ ବା ତାଙ୍କ ମା ଚଣ୍ଡୀ, ଆପଣଙ୍କର କ'ଣ?
ମୋର ମା ଚଣ୍ଡୀ, ତାର ବଜରଙ୍ଗ।
ମା ଚଣ୍ଡୀ ଏବଂ ବଜରଙ୍ଗବଲି ଆସୋସିଏସନ, ହକର ଆସୋସିଏସନର ଉଭୟ ବ୍ୟକ୍ତିଙ୍କର କଥା ସିଧାସଳଖ ଶୁଣିଲେ ଏବଂ ଆଉ ଯେତେ ଗୁଡ଼ିଏ ଅଭିଯୋଗ ଜନତାଙ୍କ ତରଫରୁ ହେଇଥିଲା ତା ମଧ୍ୟ ଶୁଣିଲେ। ମୁଁ ଆଶା କରୁଛି ଅଦାଲତ ଉଚିତ ବିଚାର କରିବେ।
ନନ୍ଦିଆରଣଙ୍କ ବିରୁଦ୍ଧରେ ଆଡଭୋକେଟ ବରାଳ ବାବୁଙ୍କର ଉକ୍ତି ଶୁଣିଲା ପରେ, ଜନସାଧାରଣଙ୍କୁ ଉକ୍ତି ଶୁଣିଲା ପରେ ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ନନ୍ଦିଆରଣା ଦୋଷ କରିଛନ୍ତି। ତେଣୁ ଅଦାଲତ ଆଜି ଏହି ନିଷ୍ପତ୍ତିରେ ପହଞ୍ଚୁଛି ଯେ ଆପଣମାନଙ୍କର ସେଠି ଉପସ୍ଥିତି କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣମାନେ ବରଂ ଏ ପେସା ଛାଡ଼ି ଅନ୍ୟ କିଛି ପେସା ନିଅନ୍ତୁ। ତା ସହିତ ପରିବହନ ବିଭାଗ, ପୋଲିସ ବିଭାଗ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଦାଲତ ଏହି ଉପଦେଶ ଦେଉଛି ଯେ ଅନନେସେସରି ଏଭଳିଆ ଏଲିମେଣ୍ଟକୁ ବାହାର କରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ବସ୍ ପାସେଞ୍ଜରମାନେ କେମିତି ହଇରାଣ ହେବେନି, କେମିତି ସୁବିଧାରେ ଯାତାୟାତ କରିପାରିବେ ସେ ବନ୍ଦୋବସ୍ତ କରନ୍ତୁ। ଆଉ ଆପଣଙ୍କ ଅଭିଯୋଗ ପାଇଁ ଅଦାଲତ ଆପଣଙ୍କୁ 2500 ଟଙ୍କା ଜରିମାନା ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଜି ପାଇଁ ଅଦାଲତ ଏଇଠି ସରିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?